ଆପଣମାନଙ୍କୁ ଜିଜ୍ଞାସାକୁ ସ୍ୱାଗତମ। ଆଉ ଆପଣମାନେ ଯଦି ପ୍ରଥମ ଥର ଆସିଛନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଆଉ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ ପ୍ରଥମ ଆମ ଭିଡ଼ିଓ ପାଇବା ପାଇଁ। ଆସନ୍ତୁ ଆଜି ଆମେ ପଢ଼ିବା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ପ୍ରଥମ ଥର ଆପଣ ଚ୍ୟାନେଲ ଆପଣ ଆସିଛନ୍ତି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଶିଖିବା ବର୍ଗମୂଳ ନିର୍ଣ୍ଣୟ। ଆମେ ବର୍ଗମୂଳ କିପରି ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରୁଛେ ତାକୁ ଶିଖିବା। ପ୍ରଥମେ କ'ଣ କରିବା ନା, ସଂଖ୍ୟା ଗୁଡ଼ିକୁ ଡାହାଣ ପଟୁ ଦୁଇ ଦୁଇଟି କରି ଉପରେ ଗାର ଦେଇଦେବା। ଇଏ ଅଛି 1024। 1024ର ବର୍ଗମୂଳ ନିର୍ଣ୍ଣୟ କରିବା। ପ୍ରଥମେ ଦେଖିଲେ ଦୁଇ ଦୁଇଟି କରି ଡାହାଣ ପଟୁ ଗାର ଦେଇଦେଲେ। ତାପରେ କ'ଣ କରିବା ନା, ଦେଖିବା ଡାହାଣ ପଟୁ ବାମ ପଟୁ କରିବା। ଡାହାଣ ପଟୁ ଗାର ଦେଲେ ବାମ ପଟୁ କରିବା। ଏଠି ଅଛି 10। 10 ଦେଖିବା କେଉଁ ସଂଖ୍ୟାର ପୂର୍ଣ୍ଣବର୍ଗ ଠାରୁ ଟିକେ ବଡ଼। ପୂର୍ଣ୍ଣବର୍ଗଟି ହେଉଛି 9, 9 ଠାରୁ ବଡ଼ 10। ତେବେ ଏଠି କେତେ ଖାଇବ ନା 3। ଦେଖିଲେ ଠିକ୍ 10 ତଳକୁ ଆମେ 9କୁ ଲେଖିଲେ। ତାପରେ ଫେଣାଣ କାର୍ଯ୍ୟ କରିବା। ଏଠି ହେଲା 1। ମନେ ରଖ, ଯେଉଁ ଦୁଇ ଦୁଇଟି କରି ଆମେ ଗାର ଦେଇଛେ ସେଇ ଦୁଇଟି ମଧ୍ୟ ଓହ୍ଲାଇବ, କିନ୍ତୁ ଭାଗକ୍ରିୟା ହେଲା ବେଳେ ଏହା ଗୋଟିଏ ଗୋଟିଏ କରି ଓହ୍ଲାଏ। ଦୁଇଟା ଆମର ଓହ୍ଲେଇଲା। ତାପରେ କ'ଣ ଏଠି ହେବ ନା, ଯେଉଁ 3 ଅଛି ତା ତଳକୁ ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟା ଏକ ଘର ସଂଖ୍ୟା ସହିତ ମିଶାଯିବ। କେବଳ ଏକ ଘର ସଂଖ୍ୟା ସହିତ ମିଶାଯିବ, ଏହା ମନେ ରଖନ୍ତୁ। 3 3 6 ହେଲେ ବଢ଼େଇଦେବା। ଏଠି ଯେତେବେଳେ 6 ହେଲା, ତେବେ ଏଠି ଆମେ କ'ଣ କରିବା ନା, ଆଉ 6 ସହିତ ଆକୁ ତୁଳନା କରିବାନି। ଏଠି ଯେଉଁ ସଂଖ୍ୟା ଖାଇବ ତାର ଏଇଟା ଭାବିବା 10 ଘର, ତାର ଏକ ଘରେ ଆଉ ଗୋଟେ ସଂଖ୍ୟା ଦେବା। ଏଠି ଯେହେତୁ 4 ଅଛି ଆମର, 2 2 ସହିତ ଗୁଣିଲେ 4 ହେବ, 8 8 ସହିତ ଗୁଣିଲେ ଏକ ଘରେ 4 ହେବ। 8 ତ ହେବା ଅସମ୍ଭବ ଲାଗୁଛି, ତେଣୁ 2 ଦେଖିବା। ଏଠି 2 ଦେଖିଲା ବେଳେ ରଫ୍ରେ କ'ଣ କରିବା ନା, ଆମେ ଏଠି 62 2 2 ଗୁଣି ଦେଖିବା, ଦେଖି ଗୁଣନ ଠିକ୍ ଆ ସହିତ ସମାନ ହେଉଛି କି ନାହିଁ, କି 8 ହେଇଯାଇପାରେ। ଯଦି ଭାବିବା ଏଠି ହେଲା 4, ଏଠି ହେଲା 12, ଦେଖିବା ହେଇଗଲା 124। ତେଣୁ ଏଠି 2 ଖାଇବା ନିଶ୍ଚିନ୍ତ ରୂପେ 2 ଖାଇବ। ଏଠି 2 ଲେଖିଦେବା। ଏଠି ହେଲା 124, ଉପରେ ହେଲା 2। ଏଠି କାହିଁ 2 ଲେଖିଲେ ନା, 2 ଗୁଣିବା। 62 2 ଦେଖାଇକି ଗୁଣିଦେଲେ ହେବ 124। ଆଉ ଏଠି ଲେଖିବା ସହିତ ଏଠି ମଧ୍ୟ ଲେଖିବା। ଏଇଟା କାହିଁ ଲେଖା ହେଲା ନା, ଆଗକୁ ଯଦି ଆଉ ଥାଏ ତେବେ ଏକ ଘର ସହିତ ଏକ ଘର ମିଶା ହେବ। 2 2 4 ମିଶିକି ମିଶା ଯାଇ ହେଇଥାନ୍ତା, କିନ୍ତୁ ଆଗକୁ ନାହିଁ, ଏଇଠି ହିଁ ରଖିବା, ଆଉ କରିବାନି। କେତେ ଆମର ବାହାରିଲା ନା 32। କିପରି ବାହାରିଲା ନା, କ'ଣ ହେଉଛି, ଆମେ ଯେତେବେଳେ 1024ର ବର୍ଗମୂଳ ନିର୍ଣ୍ଣୟ କରିବା, ହେବ 32। ଆଉ ଥରେ ବୁଝେଇ ଦେଉଛି। ପ୍ରଥମେ ଆମେ କ'ଣ କଲେ, 1024 ଲେଖିଲା, ଲେଖିସାରି ଏପରି ଭାଗକ୍ରିୟା ପ୍ରଣାଳୀ କରାଯାଉଛି। ଭାଗକ୍ରିୟା ଗାର ଟାଣିଲେ, ଡାହାଣ ପଟୁ ଦୁଇ ଦୁଇଟି କରି ଗାର ଟାଣିଦେଲେ। ତାପରେ ଆମେ ଦେଖିବା ଏଇ ପ୍ରଥମ ଯେଉଁ ବାମ କରୁ ଦୁଇଟି ସଂଖ୍ୟା ଅଛି, ସେଇ ଦୁଇଟି ସଂଖ୍ୟାକୁ ଦେଖିବା। 10 10, ଏଇ ଯେଉଁ 10କୁ କ'ଣ କରିବା ନା, ଏଇ ଯେଉଁ 10 ଆମର ଅଛି, ଏଇ 10ଟି କେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ଠାରୁ ବଡ଼ ଅଟେ? 9 ଗୋଟେ ପୂର୍ଣ୍ଣବର୍ଗ, ତାଠାରୁ ବଡ଼ ଅଟେ। ତେଣୁକରି ଠାରୁ ତଳକୁ ଧରିବା। କେତେ ତଳକୁ ଧରିବାନି ଯେ 2 ନେଇଯିବା, 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 2କୁ ଧରିବାନି, ଠିକ୍ ତାଠାରୁ ଯଦି ସାନ ଥିବ ପୂର୍ଣ୍ଣବର୍ଗ ସଂଖ୍ୟା ତାକୁ ଧରିବା। ବୁଝିପାରିଲେ ତ? ତେଣୁ ଆମେ କ'ଣ କଲେ, 4 ନେଲେ, ସରି 3 ନେଲେ। 3 ଏଠି ରଖିଲେ, 3 ଏଠି ହେଲା 9। ଫେରିଲା ବେଳେ ଏଠି 3 3 ମିଶା ହେବ, ଯେତିକି ଥିବ ଏକ ଘର ସଂଖ୍ୟାରେ ସେ ମିଶିଛି। ଏଠି ଯେମିତି ଆମେ ମିଶେଇଥାନ୍ତେ, ଆଗକୁ ତ କଲେନି, ଆଉ ଗୋଟେ କଲେ ଜାଣିବା। ଠିକ୍ ଅଛି, ଆକୁ କରିଦେବା ସେହିପରି। ତୁମେ ମୋ ସହିତ କର, ଦେଖିବା କରିପାରୁଛ କି ନାହିଁ। ଏପରି ଗାର ଦେଲେ, ଏପରି ଆକୁ ଧରିଲେ, ଇଏ ବି ସେଇ 3 ଖାଇବ ନା ନାହିଁ? ନିଶ୍ଚିତ ରୂପେ 3 ଖାଇବ। ଏଠି ବି 3 ହେଲା, ଉପରେ 9 ହେଲା, ଫେଡ଼ିଲେ ହେଉଛି 3। ଦୁଇଟି ଓହ୍ଲେଇବ କହିଥିଲି, ଦୁଇଟି ଓହ୍ଲେଇଲା, ହେଲା 25। ତା ପରବର୍ତ୍ତୀ ଅବସ୍ଥାରେ ଏପଟା ମିଶା ହେବ ଏକ ଘର ସହିତ ଏକ ଘର। ଯେହେତୁ ଗୋଟିଏ ଏକ ଘର ଅଛି, ଏକ ଘର ମିଶା ହେଲା 6 ହେଲା। ଏଠି କେତେ ଖାଇବ? ଏଠି ନିଶ୍ଚିତ ରୂପେ 5 ଖାଇବ। ଏଠି ହେଲା 3, ବୁଝିଲେ ତ? ତେବେ ଏଠି ମଧ୍ୟ 5 ହେଲା। ଏଥର ଦେଖିଲେ, ଦେଖନ୍ତୁ, 1225ର ଯେତେବେଳେ ଆମେ ବର୍ଗମୂଳ ବାହାର କରିବା 35 ହେବ। 1225ର ବର୍ଗମୂଳ ବାହାରିଲେ କେତେ? 35। ଏହିପରି ଆର ଭିଡ଼ିଓରେ ଆମେ 4 ଟିକିଆ ଶିଖୁଛେ, 5 ଟିକିଆ ଶିଖିବା, ଆହୁରି କଠିନ କଠିନ ବର୍ଗମୂଳ ନିର୍ଣ୍ଣୟ କରି ଶିଖିବା। ଧନ୍ୟବାଦ ଆପଣମାନଙ୍କୁ, ଅନେକ ଅନେକ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।